ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ଶିଶୁକୁ ନୂଆ ଜୀବନ ଦେଲା ସମ୍ ଅଲ୍ଟିମେଟ୍ ମେଡ଼ିକେୟାର। ମାତ୍ର ମାସକର ଶିଶୁର ଗୋଡ଼ ଏବଂ ମୁଣ୍ଡକୁ କାମୁଡ଼ିଥିଲା ସ୍କ୍ରବ୍ ଟାଇଫସ୍ ପୋକ। ଫଳରେ ଶିଶୁର ଏକାଧିକ ଅଙ୍ଗ କାମ କରୁନଥିଲା। ଦୁଇଟି ହସ୍ପିଟାଲ ବୁଲିବା ପରେ ପରିବାର ଲୋକ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କରିଥିଲେ। ଆଉ 15 ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛି କୁନି ଶିଶୁଟି। ସମ୍ ଅଲ୍ଟିମେଟ୍ର ଡାକ୍ତରୀ ଟିମ୍, ବିଶେଷ କରି ଶିଶୁ ରୋଗ ବିଶେଷଜ୍ଞ ପିକେ ଦେଙ୍କ ସଫଳ ପ୍ରୟାସ ଶିଶୁକୁ ମୃତ୍ୟୁ ମୁହଁରୁ ଫେରେଇ ଆଣିଛି।
ଜଗତସିଂହପୁର ବାଲିକୁଦା ଅଞ୍ଚଳର ଅତୀଶ କୁମାର ରାଉତ ଓ ମୋନାଲିସା ସ୍ୱାଇଁଙ୍କର ମାସକର ପୁଅ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ପ୍ରଥମେ ଜ୍ୱର ହେଲା, ପରେ ଦେହ ଫୁଲିଗଲା। ଶିଶୁଟିର ଏମିତି ଅବସ୍ଥା ଦେଖି ପରିବାର ଲୋକେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସୁସ୍ଥ ହେବା ବଦଳରେ ଆହୁରି ଅସୁସ୍ଥ ହୋଇପଡ଼ିଲା କୁନି ଶିଶୁଟି। ତେଣୁ ଶିଶୁ ଭବନ ସ୍ଥାନାନ୍ତର କରାଗଲା। ସେଠି ମଧ୍ୟ ସୁସ୍ଥ ନ ହେବାରୁ ଭେଣ୍ଟିଲେଟର ଅବସ୍ଥାରେ ସମ୍ ଅଲ୍ଟିମେଟକୁ ଆଣିଥିଲେ ପରିବାର ଲୋକ। 4 ଦିନ ଭେଣ୍ଟିଲେଟରରେ ରହିବା ପରେ ଶିଶୁର ସ୍ୱାସ୍ଥ୍ୟରେ ଉନ୍ନତି ଆସିଲା। ଶିଶୁ ରୋଗ ବିଶେଷଜ୍ଞ ପିକେ ଦେ ଓ ତାଙ୍କ ଟିମ୍ ଶିଶୁକୁ ସୁସ୍ଥ କରିବାକୁ ଅହରହ ଉଦ୍ୟମ କରିଥିଲେ। ଆଉ ଏହି ପ୍ରୟାସ ମଧ୍ୟ ସଫଳ ହେଲା, ଯେତେବେଳେ ଡାକ୍ତରଙ୍କ ନଜର ଶିଶୁ ଦେହରେ ଥିବା ଦାଗ ଉପରେ ପଡ଼ିଲା। ଆଉ ସେହି ଦାଗ ସ୍କ୍ରବ୍ ଟାଇଫସ୍ ପୋକ କାମୁଡ଼ିବାର ଥିଲା ବୋଲି ଜାଣିପାରିଥିଲେ ଡାକ୍ତର। ସେଥିପାଇଁ ଡାକ୍ତର ଔଷଧ ଦେବା ମଧ୍ୟ ଆରମ୍ଭ କରିଥିଲେ, ଯାହାଫଳରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଛି।
ଛୁଆଟିକୁ ଏକ୍ଜାମିନ୍ କଲା ବେଳକୁ ଆକ୍ଚୁଆଲି ଦୁଇଟି ଏସ୍କାର ମିଳିଲା ଆମକୁ। ତାର ଗୋଟେ ଆଣ୍ଠୁ ଉପରେ ଥିଲା ଆଉ ଗୋଟେ ଆଇବ୍ରୋ ଉପରେ ଜଣାପଡ଼ୁନଥିଲା। ସେଇଟା 2 ଦିନ ପରେ ଆମେ ଦେଖିଲା ବେଳକୁ ଆଇବ୍ରୋ ଭିତରେ ବି ଗୋଟେ ଏସ୍କାର, ଯେଉଁଟାକୁ ଆମେ କହୁ ଯେମିତି ସିଗାରେଟ୍ ଲାଇଟ୍, ଟିକେ ସିଗାରେଟ୍ ଲାଗିଗଲେ ଯେମିତି ଚେଙ୍କ ଲାଗିକି ପୋଡ଼ିଯାଏ, ତ ସେମିତି ପ୍ରକାରରେ ଦେଖାଯାଉଥିଲା। ତ ଏଇସବୁ ଦେଖିକି ଆମେ ସସ୍ପେକ୍ଟ କଲୁ କାଳେ ସ୍କ୍ରବ୍ ଥିବ ବୋଲି, ସ୍କ୍ରବ୍ ଟାଇଫସ୍ ହେଇଥିବ। ତ ପଠାଇ ଦେଇଥିଲୁ ଆମେ, କିନ୍ତୁ ଡକ୍ସିସାଇକ୍ଲିନ୍ ଆରମ୍ଭ କରିଦେଲୁ ଆଉ ତା ସହିତ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ହେଇକା ବି ଷ୍ଟାର୍ଟ କଲୁ, ଯେଉଁଟାକି ଆକ୍ଚୁଆଲି HLHର ଟ୍ରିଟମେଣ୍ଟ।
ସ୍କ୍ରବ୍ ଟାଇଫସ୍ ଏତେ ଛୋଟ ପିଲାକୁ କାମୁଡ଼ିବା ଅସାଧାରଣ କଥା, କାରଣ ଏହି ପୋକ ପାର୍କ ଏବଂ ବିଲମାନଙ୍କରେ ଥାଏ। କିନ୍ତୁ ମାସକ ଶିଶୁ ଘରେ ଥିବାବେଳେ ତାର ଗୋଡ଼ ଏବଂ ମୁଣ୍ଡକୁ ସ୍କ୍ରବ୍ ଟାଇଫସ୍ କାମୁଡ଼ିଥିବା ଜଣାପଡ଼ିଛି। ଫଳରେ ଶିଶୁଟିର ହିମୋଗ୍ଲୋବିନ୍ 4ରୁ 5% ରହିଲା। ଏମିତି ଅବସ୍ଥାରେ ଶିଶୁର ବଞ୍ଚିବା ଚାନ୍ସ କମ୍ ଥିଲା। କିନ୍ତୁ ଏହି କୁନି ପିଲାଟି ନିଜ ଜୀବନ ଯୁଦ୍ଧରେ ସଂଗ୍ରାମ କରି ସୁସ୍ଥ ହେବାରେ ସକ୍ଷମ ହୋଇପାରିଛି। ପାଖାପାଖି 15 ଦିନ ରହିବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛି ଶିଶୁଟି। ସମ୍ ଅଲ୍ଟିମେଟ୍ର ଅଭିଜ୍ଞ ଡାକ୍ତର ଏବଂ ଉନ୍ନତ ଚିକିତ୍ସା ପଦ୍ଧତି ଶିଶୁକୁ ନୂଆ ଜୀବନ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକ।
ଜ୍ୱର ହେଲା, ଜ୍ୱର ବ୍ଲଡ଼ ଟେଷ୍ଟ କଲାବେଳକୁ ବ୍ଲଡ଼ ଇନଫେକ୍ସନ୍ ଆସିଲା। ଆସିଲା ପରେ ତାପରେ କହିଲେ କି କଟକ କି ଭୁବନେଶ୍ୱର କେଉଁ ଡକ୍ଟର ପାଖକୁ ନେଇଯାଅ। ତାପରେ ଆମେ ସମ୍ ଆଣିକି ଆସିଲୁ। ଟେଷ୍ଟ କଲା ପରେ ସ୍କ୍ରବ୍ ଟାଇଫସ୍ ବାହାରିଲା। ତାପରେ 10 ଦିନ ଲାଗିଲା। 10 ଦିନ ପରେ ଠିକ୍ ହେଇଗଲା। Thank you କହିବି ସମକୁ, ସାର୍ଙ୍କୁ, ପ୍ରଦୀପ ସାର୍ଙ୍କୁ। ତାଙ୍କ ପାଇଁ ମୋ ଛୁଆ ଆଜି ବଞ୍ଚିପାରିଲା।
ଟ୍ରିଟମେଣ୍ଟ 12-15 ଦିନ ଛୁଆ ରହିଲା। 8-10 ଦିନ ତ ସାର୍ କହିଲେ ସିରିୟସ୍। ଲାଷ୍ଟକୁ ଜଣାପଡ଼ିଲା ତ ସ୍କ୍ରବ୍ ଟାଇଫସ୍ ଅଛି। ତାକୁ ଧୀରେ ଧୀରେ ରିକଭର କଲା ପିଲା। ଆଉ ସେଇଟା କଟକ ଜଣାପଡ଼ିଲାନି, ଏଠି ଅଲ୍ଟିମେଟ୍ ଆସିଲା ପରେ ଜଣାପଡ଼ିଲା ଯେ ଏଇଟା ହେଇଛି। ଏଇଟା ଟୋଟାଲ୍ ଟିମ୍ ସାର୍ ଆଉ ଟୋଟାଲି ଆମର ସେ NICUର ଯେତେକ ଷ୍ଟାଫ୍ ସବୁ ତାଙ୍କରି ମାନଙ୍କ ପାଇଁ ଛୁଆ ଆଜି ଏମିତି ଭଲ ହେଲା। ଆଉ
ଭଗବାନ ଆମକୁ ଏଠିକି ପହଞ୍ଚେଇଛନ୍ତି। ଆଉ ଧନ୍ୟ ଆମର PK De sir, he the second God. ଆସିଲା ପରେ ସାର୍ କହିଲେ, ଆଉ ଦେଖ, ଭଗବାନଙ୍କୁ ଡାକ, କ'ଣ ହେଇଛି? ସାମାନ୍ୟ ଗୋଟେ ଛୋଟ ପୋକ, ଆମେ ଗାଁ ଗହଳି ଲୋକ, ଛୋଟ ପୋକ କାମୁଡ଼ିବା ଆଉ ଏସବୁ ହେବା ଆମ ଜୀବନରେ ଆମେ ଦେଖିନଥିଲୁ। କିନ୍ତୁ ଯାହା ହଉ, ଗଡ଼୍ ବ୍ଲେସ୍ you. ଏବେ ଆମେ ବି ଧନ୍ୟବାଦ ଦେଉଛୁ ସାର୍ଙ୍କୁ। ଆଉ ପ୍ରତି ମୁହୂର୍ତ୍ତରେ ଫୋନ୍ କଲେ ବି ସାର୍ ମୋତେ ଆଟେଣ୍ଡ କରନ୍ତି।
ସ୍କ୍ରବ୍ ଟାଇଫସ୍ ପୋକ ଜୁଲାଇରୁ ନଭେମ୍ବର ମଧ୍ୟରେ ଅଧିକ ଦେଖିବାକୁ ମିଳେ। ଏଥିପାଇଁ ସମସ୍ତେ ସତର୍କ ରହିବା ଦରକାର। କୌଣସି ପୋକ କାମୁଡ଼ିଲେ ଯଦି ଜ୍ୱର ଆସୁଛି, ତେବେ ତୁରନ୍ତ ଚିକିତ୍ସା କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଫଗୁଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।